ହଟିଲା ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀମନ୍ଦିରରେ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍କୁ ପ୍ରଶାସନ ହଟାଇ ଦେଇଛି। ଏବେ ଭକ୍ତମାନେ ପରମାନେଣ୍ଟ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୂର୍ବଭଳି ଚପଲ ଷ୍ଟାଣ୍ଡରେ ନିଜର ଚପଲ ଏବଂ ଜୋତା ରଖିବା ପରେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ ଭକ୍ତ। ଷ୍ଟାଣ୍ଡରେ ନିଜର ଚପଲ ଓ ଜୋତା ରଖିବା ପାଇଁ ଅନୁମତି ମଧ୍ୟ ମିଳିଛି। ପୂର୍ବରୁ ମାର୍କେଟ ଛକଠାରୁ ଥିବା ବ୍ୟାରିକେଡ୍କୁ ପ୍ରଥମେ ହଟାଇ ଦିଆଯାଇଥିଲା। ଏବେ ଯେହେତୁ ସାଧାରଣ ଦର୍ଶନ ବ୍ୟବସ୍ଥା ହେଲାଣି, ତେଣୁ ଲୋକଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ଆଗକୁ ଆସୁଛି ସରସ୍ୱତୀ ପୂଜା। ଏଥିପାଇଁ ନୟାଗଡ଼ ବନଖଣ୍ଡ ରଥକାଠ ଆସିଥାଏ। ତେଣୁ ଏହି ବ୍ୟାରିକେଡ୍କୁ ହଟାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ। ପୁଣିଥରେ କହି ରଖୁଛୁ, ହଟିଛି ବ୍ୟାରିକେଡ୍ ବ୍ୟବସ୍ଥା। ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଯାଇଛି। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍କୁ ପ୍ରଶାସନ ହଟେଇଛି। ଏବେ ଭକ୍ତମାନେ ପରମାନେଣ୍ଟ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ପୂର୍ବଭଳି ଚପଲ ଷ୍ଟାଣ୍ଡରେ ନିଜର ଚପଲ ଏବଂ ଜୋତା ରଖିବା ପରେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ପୂର୍ବରୁ ମାର୍କେଟ ଛକଠାରୁ ଥିବା ବ୍ୟାରିକେଡ୍କୁ ପ୍ରଥମେ ହଟାଇ ଦିଆଯାଇଥିଲା। ଏବେ ଯେହେତୁ ସାଧାରଣ ଦର୍ଶନ ବ୍ୟବସ୍ଥା ହେଲାଣି, ତେଣୁ ଲୋକଙ୍କ ସୁବିଧା ପାଇଁ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ଆଗକୁ ସରସ୍ୱତୀ ପୂଜା ଆସୁଛି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ରଥକାଠ ଆସିଥାଏ, କାରଣ ରଥ ଅନୁକୂଳ ହେବ। ତେଣୁ ଏହି ବ୍ୟାରିକେଡ୍କୁ ହଟାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।